କରୋନା ମହାମାରୀ ସମୟରେ ଜୀବନ ରକ୍ଷାକାରୀ ରକ୍ତକୁ ଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଜଣାଇଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନ୍ତର୍ଗତ ଅଗଷ୍ଟ କ୍ରାନ୍ତି ଦିବସଠାରୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ରାଜ୍ୟ ସାରା ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ସମ୍ବଲପୁର ଜିଲ୍ଲାରେ ଏହି ସପ୍ତାହବ୍ୟାପୀ ରକ୍ତଦାନ ଶିବିର ଅଭିଯାନଟି ସହରର କାଇଁସିର ରୋଡସ୍ଥିତ ବିଜେଡି ଜିଲ୍ଲା କାର୍ଯ୍ୟାଳୟଠାରୁ ଶୁଭାରମ୍ଭ କରାଯାଇଛି। ଏହାକୁ ବିଜୁ ଜନତା ଦଳ ଜିଲ୍ଲା ସଭାପତି ଇଞ୍ଜିନିୟର ସିଦ୍ଧାର୍ଥ ଦାସ, ପୂର୍ବତନ ରାଜ୍ୟସଭା ସାଂସଦ ସୁଶ୍ରୀ ପ୍ରମିଳା ବହିଦାର, ପୂର୍ବତନ ବିଧାୟିକା ତଥା ରାଜ୍ୟ ବିଜେଡି ସାଧାରଣ ସମ୍ପାଦିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ତେବେ କରୋନା କଟକଣା ଯୋଗୁଁ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବିଶେଷ କରି କରୋନା ପାଇଁ ଓଡ଼ିଶାର ବିଭିନ୍ନ ରକ୍ତଭଣ୍ଡାରଗୁଡ଼ିକରେ ରକ୍ତ ସଙ୍କଟ ଦୂର କରିବା ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ସପ୍ତାହବ୍ୟାପୀ ଏହି ରକ୍ତଦାନ ଶିବିର ଅଭିଯାନ ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି।
ଓଡ଼ିଶା ମୋ ପରିବାର ବୋଲିକିରି ଗୋଟେ ସଂଗଠନ ଅଛେ। ନବୀନ ବାବୁ 4.5 କୋଟି ଓଡ଼ିଆଙ୍କର ନେତା, ତାଙ୍କର ଦିଗ୍ଦର୍ଶନର ଓଡ଼ିଶାର ଲୋକମାନଙ୍କର ସମସ୍ତ ପ୍ରକାର ସେବା, ସାମାଜିକ ଦାୟିତ୍ୱ ତୁଲେଇବାର ଲାଗି ଓଡ଼ିଶା ମୋ ପରିବାର ବୋଲିକିରି ସଂଗଠନ ହେଇଛେ। ସେ ସଂଗଠନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ଆଏ ଯେ ଓଡ଼ିଶାରେ ରକ୍ତର ଅଭାବକୁ ସାମ୍ନା କରବାର୍ ଲାଗି ଆଜି ଅଗଷ୍ଟ କ୍ରାନ୍ତି ଦିବସ ଅଗଷ୍ଟ 9 ଆଏ। ଆଜି ଠାନୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ତକ୍ ସାରା ଓଡ଼ିଶାରେ ଇ ଅଭିଯାନ ଚାଲିଛେ, ରକ୍ତ ସଂଗ୍ରହ ଅଭିଯାନ। ଓଡ଼ିଶାର 4.5 କୋଟି ଲୋକଙ୍କର ସହିତ ନବୀନ ବାବୁଙ୍କର ଆଶା ଆକାଂକ୍ଷାକୁ ପୂରଣ କରବାର୍ ଲାଗି ଯୋଡ଼ି ହେଇଛନ୍ ଆଉ ସେଥିରେ ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛନ୍।
9 ତାରିଖରୁ 15 ତାରିଖ ତକ ଆମେ ମୋ ପରିବାର ଆଉ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆମେ ରକ୍ତ ସଂଗ୍ରହ କରିବାକୁ ଯାଉଛୁ। ଆପଣମାନେ ସମସ୍ତେ ଜାଣିଛନ୍, ଆଜି କରୋନା ମହାମାରୀ ସାରା ପୃଥିବୀକୁ ବିଚଳିତ କରିଦେଇଛେ। ଆଉ ଇ ପରିପ୍ରେକ୍ଷୀରେ ଓଡ଼ିଶା ଖାଲି ନୁହେଁ, ସମ୍ବଲପୁର ଖାଲି ନୁହେଁ, ସାରା ଭାରତରେ ଗୋଟେ ବ୍ଲଡ଼ର ଶୂନ୍ୟତା ଦେଖାଦେଇଛେ। ତାକୁ ଉପଲବ୍ଧି କରିକିରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର ପାର୍ଟିର ପ୍ରେସିଡେଣ୍ଟ ସେ ଗୋଟେ ଆହ୍ୱାନ ଦେଇଛନ୍। ଆଗରୁ ବି ତାଙ୍କର ଆହ୍ୱାନ ଥିଲା ଯେ କୌଣସି ଜଣେ ବି ଲୋକ ବ୍ଲଡ଼ ଲାଗି ତାର ଜୀବନ ନ ଯାଉ। ତାକୁ ପୂରଣ କରବାର୍ ଲାଗି ଆଜି ଆମେ 9 ତାରିଖରୁ 15 ତାରିଖ ବ୍ଲଡ଼ ରକ୍ତଦାନ ଅଭିଯାନ ଆମର ଚାଲିଛେ। ବର୍ତ୍ତମାନ ବ୍ଲଡ଼ର ଘୋର ଅଭାବ ଅଛି, ସେ ଅଭାବକୁ ଆମେ ପୂରଣ କରମୁ। ରକ୍ତ କେନ୍ସି ଦୋକାନରେ ତିଆରି ନାଇଁ ହୁଏ, କେନ୍ସି ଫ୍ୟାକ୍ଟ୍ରିରେ ତିଆରି ନାଇଁ ହୁଏ, ଏଇଟା ମଣିଷ ଦେହରୁ ଦିଆ ହୁଏ। ଆଉ ବର୍ତ୍ତମାନ ଯଦି ଆମେ ରକ୍ତ ଦେମା, ତାହେଲେ ରକ୍ତ ଦେଇକରି ମଣିଷକୁ ବଞ୍ଚାମା। ମୁଖ୍ୟମନ୍ତ୍ରୀଙ୍କର, ପାର୍ଟି ପ୍ରେସିଡେଣ୍ଟଙ୍କର ଯେନ୍ ଆହ୍ୱାନ ଅଛି ଯେ କୌଣସି ଗୋଟେ ଲୋକର ଜୀବନ ରକ୍ତ ଲାଗି ନାଇଁ ଯାଉ, ତାକୁ ପୂରଣ କରିବା ଲାଗି ଆମେ ଆଜି ସଂକଳ୍ପବଦ୍ଧ ହଉ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।